ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସହଯୋଗୀ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ କଥା। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାରର ଦର୍ଶନ, ପତିତ ପାବନ ମହାପ୍ରଭୁ। ସତେ ଯେମିତି ଆଜିବୁଧବାରରେ ଛୋଟିଆ ବାମନଟିଏ ହେଇକି ମହାପ୍ରଭୁ ବସିଯାଇଛନ୍ତି। ଆଁ ବାମନଟିଏ ଭଳିଆ ଦେଖାଯାଉନାହାନ୍ତି ଆଜି ମହାପ୍ରଭୁ। କ'ଣ ଆଜ୍ଞା, ସକାଳୁ ଉଠିଲେଣି ନା ନାହିଁ? ଶଯ୍ୟା ଛାଡ଼ିଲେଣି ନା ନାହିଁ? ଆଜ୍ଞା, ଯିଏ ଶଯ୍ୟା ଛାଡ଼ିବ, ସକାଳୁ ଉଠିବ। ନରେନ୍ଦ୍ର ପୋଖରୀ କ'ଣ ଗାଧେଇବାକୁ ମହାପ୍ରଭୁ ବାହାରିଲେ? ଏପଟେ ସକାଳୁ ସକାଳୁ ଉଠିଲେ ଦେଖନ୍ତୁ ଗାଧେଇବା ପାଇଁ କେମିତି ବିରାଟ ବଡ଼ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି। ବିରାଟ ବଡ଼ ପୁଷ୍କରିଣୀ। ଏ ପୁଷ୍କରିଣୀଟି ନରେନ୍ଦ୍ର ପୁଷ୍କରିଣୀ। ଚାପ ଖେଳ ହେଉଥିଲା ଏଠି, ଆପଣମାନେ ଦେଖୁଥିଲେ ଚାପ ଖେଳ। କୋଉ ଚାପ? ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି କେତେ ସୁନ୍ଦର ଦର୍ଶନ ଆପଣମାନେ ଶ୍ରୀକ୍ଷେତ୍ର ଭଉଁରୀ 21 ଦିନ ଧରି ଚାପ ଖେଳ ଦେଖୁଥିଲେ ଏଇ ପୁଷ୍କରିଣୀରେ। କେତେ ସୌନ୍ଦର୍ଯ୍ୟମୟ, କେତେ ଏଠି ମଧ୍ୟ ଭକ୍ତମାନେ ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ବେତ ମାଡ଼ ଚାଲିଛି ସିଂହଦ୍ୱାରରେ। ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ, ଗୋଟିଏ କଖାରୁ ମଞ୍ଜିର ଦର୍ଶନ ଯେଉଁ ପୁଷ୍କରିଣୀକି ଆମେ ଦେଖୁଛେ, ସତେ ଯେମିତି ଗୋଟିଏ ଇଏ ବାସ୍ତବରେ ଏହାର ଇତିହାସ ଅନେକ ଅଛି, ନରେନ୍ଦ୍ରଙ୍କ ସମୟର କଥା। ତେବେ ତା ଭିତରେ ଏଇ ଯେଉଁ ମଝିରେ ଦେଖୁଛନ୍ତି ଚନ୍ଦନ କୁଣ୍ଡ, ୟାରି ମଝିରେ ସେତେବେଳେ 21 ଦିନ ଧରିକି ଆପଣ ଯେତେ ଆନନ୍ଦ ଉତ୍ସବ ଅନୁଭବ କରୁଥିଲେ, ଖାଲି କହୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେବଳ ଏଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ପୁଣି ଅପେକ୍ଷା କରିଛନ୍ତି ଆହୁରି ବର୍ଷେ, ଆଉ ବର୍ଷେ ପରେ ପୁଣି ଏଇ ସ୍ଥାନରେ ମହାପ୍ରଭୁଙ୍କର ଚାପ ଖେଳ। ସିଏ ଆସନ ଦେଖୁଛନ୍ତି ସେଠି କେତେ ସୁନ୍ଦର ଦେଖୁଛନ୍ତି। ହଁ, ବା ବା ବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କି କଥା, ସକାଳୁ ସକାଳୁ ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ପାଉଛନ୍ତି। ଗୋଟିଏ ପଟେ ନରେନ୍ଦ୍ର ପୁଷ୍କରୀ, ଏଠି ଜଗନ୍ନାଥ ମହାପ୍ରଭୁ ସୂଚେଇ ଦେଉଛି, କଦଳୀ ଗଛଟିଏ ରହିଛି, କୁମ୍ଭ ଅଛି, ମୀନ ଅଛି, ଏଠି ଭଗବାନ ମୀନ ଗଜ ଅଛନ୍ତି, ଚକ୍ରଧାରୀ ନାରାୟଣଙ୍କୁ ଆମେ ଦେଖୁଛେ। ସତରେ କି ସୁନ୍ଦର ଲାଗୁଛି। ବାସ୍ତବରେ ଆମେମାନେ ଯେଉଁ ଦର୍ଶନ କରୁଛେ ସକାଳୁ ସକାଳୁ, ମହାପ୍ରଭୁ ଆମକୁ ଜଣେଇ ଦେଉଛନ୍ତି, ମୁଁ ଉଠିକି ଅବକାଶ ନୀତି ସ୍ନାନ ଶୌଚାଦି ସବୁ କର୍ମ ସାରିକି ବର୍ତ୍ତମାନ ବସ୍ତ୍ର ମୁଁ ପରିଧାନ କଲିଣି, ତମେମାନେ ଉଠିନ, ଯାଅ, ଜଳ ଡାକୁଛି, ଶୀଘ୍ର ଯାଅ ଗାଧେଇବ। ଏତେବେଳେ ଆଉ ଗାଧେଇଲେ କ'ଣ ହବ ଯେ? ହବ, ତଥାପି ଯାହା ତ ହେଲେ ହବ, ଟିକେ ଶୀଘ୍ର ଗାଧୁଆ ପାଧୁଆ ସାରିଦେବ। ଜଳ ଯାହା ରସର ପ୍ରତୀକ। ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖୁଥିଲେ, ସୋମବାର ଦିନ ଦେଖୁଥିଲେ ପାର୍ବତୀ ସାଗର, ଏଠି ନରେନ୍ଦ୍ର ସରୋବର। ଯଦିଓ ଆମର ପଞ୍ଚତୀର୍ଥ ଭିତରେ ନରେନ୍ଦ୍ର ସରୋବରକୁ ଗଣାଯାଏ ନାହିଁ, କିନ୍ତୁ ନରେନ୍ଦ୍ର ସରୋବର ଯେ ତାର ସ୍ୱତନ୍ତ୍ର ଏବଂ ଅନ୍ୟତମ, ଏଥିରେ ଦୁଇ ମତ ନାହିଁ। କାହିଁକି ନା ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ସରୋବର ଯେମିତିକା କି ଆପଣ ଦେଖିବେ, ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ଆଉ ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡ ପୋଖରୀ ଏବଂ ମାର୍କଣ୍ଡେୟ ପୁଷ୍କରିଣୀ, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ, ଏଇ ଜାଗାରେ ମହାପ୍ରଭୁ ଥିଲେ। ସେମିତି ଗଜ ଦୁଇଟି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ହାତୀ ଶୁଣ୍ଢର ଚିତ୍ର କରାଯାଇଛି, ମାନେ ମୂର୍ତ୍ତି ତିଆରି କରାଯାଇଛି। ସେ ଯେମିତି ସେ ମାନେ ଜଳ ଆଣିକି ଢାଳୁଛି। ଯିଏ ଯିବ ନରେନ୍ଦ୍ର ଜଳରେ ସ୍ନାନ କରିବ, ବାସ୍ତବରେ ନରେନ୍ଦ୍ର ଜଳରେ ସ୍ନାନ କରିବା ଦ୍ୱାରା ତାର ମଧ୍ୟ ଅନେକ ପାତକ କ୍ଷୟ ହେବ। ଯଦି ଆପଣ ସ୍ନାନ ନ କରିବେ, ଆଜିବୁଧବାର, ବୁଧେଇ ଓଷା, ଆଜି ସମସ୍ତେ ମା' ମାନେ ପ୍ରାତଃ ସମୟରେ ସ୍ନାନାଦି ଶୌଚକର୍ମ ସବୁ ସାରି ଆଜି ଶିଳ ଧୋଇ ସାରିବେଣି। ଏହା ଦର୍ଶନ, ଶିଳକୁ ଧୋଇ ଦିଅ। ଆଜି ଶିଳ ଧୋଇବା ପାଇଁ ନରେନ୍ଦ୍ର ପୁଷ୍କରିଣୀ ବଢ଼ିଆ ବଢ଼ିଆ ସୁନ୍ଦର ପାଣି କୁଆ ଦେଖୁଛନ୍ତି ତା ଦେହରେ, ଡାଉକ ପାଣି କୁଆ କେତେ କ'ଣ ତା ଭିତରେ ଅଛନ୍ତି ସବୁ, ଏଇ ଉଡ଼ୁଛନ୍ତି ଛୋଟ ଛୋଟ ସବୁ, ବଢ଼ିଆ ବାଗରେ ଦେଖି ସେ ବୁଡ଼ିଯିବେ। ବୁଡ଼ିକି ଯାଇକି କେଉଁଠି ଗୋଟେ ଅଧଘଣ୍ଟେ ପରେ ଉଠି ବୁଡ଼ିଗଲା, ଗୋଟେ ପାଣି କୁଆ ବୁଡ଼ିଗଲା, ବୁଡ଼ିଲା ଦେଖିଲେ। ହଁ, ଏଠି କେତେ ଗୁଡ଼ିଏ ସେପଟେ ହଂସ ମଧ୍ୟ ଖେଳୁଛନ୍ତି, ଆପଣ ଦେଖୁଛନ୍ତି ଦୂରରେ। ଯାହା ହଉ, ହଂସ କ'ଣ ଏଠି ହଂସ ହଂସରାଳି ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇଲେ ଉଠା ବେଳ। ସନ୍ଧ୍ୟା ସମୟର କଥା ଇଏ ବର୍ଣ୍ଣନା କରା। ଏବେ ତ ଖରା ପ୍ରଖର ଆସୁଛି। ଚିଲିକାକୁ ଯେତେବେଳେ ଚିଲିକା ଦର୍ଶନରେ ଥିଲା, ଆହା ଅରେ କଳା ହଂସ ଧଳା ହଂସ, ତମ ହଂସ ନା ବତକରେ? ଇଏ ହଂସ ନା ବତକ ଦେଖିଲେ? ସିଏ ଯାହା ହଉ ହଂସ ଚାଲୁ ପୂର୍ବ ଅଙ୍ଗ ଢଳାଇବ କି, ତେବେ ସେ ମରାଳି ବୋଲାଇବ କି? ବଗ ବଗ ନୁହଁ, କାରଣ ଗୋଟେ ଭଲ କଥା ଆସିଛି, ଯେତେବେଳେ ବଗ ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଗୋଟେ ପୁଷ୍କରିଣୀକି ଯିବ, ପଦ୍ମନାଡ଼ଟିଏ ବଗ ଧରିବ, ତା ନିଜ ଅଙ୍ଗକୁ ବଙ୍କା ବଙ୍କା କରି ଚଲେଇବ, ଚାଲିବ, ହେଲେ କ'ଣ ସେ ହଂସ ହେଇଯିବ, ମରାଳ ହେଇଯିବ? ଜଗତେ କେବଳ ଜନେ ହସିବେ, ଏହା ତମ ଫଳ। ବଗ ବଗ, ହଂସ ହଂସ, ମହାପ୍ରଭୁ ମହାପ୍ରଭୁ। ଆଉ କିଏ କହିବ ଆମେ ଏଠି ଜଗନ୍ନାଥଙ୍କର ଆମେ ସ୍ଥାପନା କରିଛୁ, ଆମର ଏଠି ଜଗନ୍ନାଥ, ଆମେ ହଁ ଠିକ୍ ଅଛି, ମହାପ୍ରଭୁଙ୍କ ଭକ୍ତିଭାବ ଅଛି, ଏଇଟା ଠିକ୍ ଯେ ଜଗନ୍ନାଥଙ୍କ ନୀତି ଭଳି ଆମେ ନୀତି ପାଳନ କରୁଛୁ, ତାହା ପ୍ରଶ୍ନ ହିଁ ଉଠୁନି, ସମ୍ଭବ ହିଁ ନାହିଁ। କେତେ ସୁନ୍ଦର ଭାବରେ ସେପଟେ ବୃନ୍ଦାବତୀ ନିବାସ, ଆଉ ଏପଟେ ବୃନ୍ଦାବତୀ ନିବାସଟି ଦେଖିବା ଆମେ କାର୍ତ୍ତିକ ମାସରେ, ଆଉ ଏପଟେ ବିଶାଳ ପୁଷ୍କରିଣୀ। ଏଇ ବିଶାଳ ପୁଷ୍କରିଣୀର ଦୃଶ୍ୟ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜିବୁଧବାର, ବୁଧେଇ ଓଷା, ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି। ଆଜି ଦ୍ୱିତୀୟା ମିଶ୍ରିତ ତୃତୀୟା ତିଥି, କିନ୍ତୁ ଦ୍ୱିତୀୟା ତିଥି ଆଜି, କାରଣ ଦ୍ୱିତୀୟାର ଆଜି ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଆଜି ଦ୍ୱିତୀୟା ତିଥି ହିଁ ମାନିବାକୁ ମାନାଯିବ ବା ମାନିବାକୁ ପଡ଼ିବ ବା ପାଳନ ହିଁ କରାଯିବ। ତେବେ ଏଠି ଚନ୍ଦନ ମଣ୍ଡପ, ଏହାକୁ ଚନ୍ଦନ ମଣ୍ଡପ ବୋଲି କୁହାଯାଏ। ଚନ୍ଦନ ମହାପ୍ରଭୁ ଯେଉଁଠି ଚାପ ଖେଳନ୍ତି, ଚନ୍ଦନ ମଣ୍ଡପ। ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ମଧ୍ୟ ଦେଖନ୍ତୁ ପୁଷ୍କରିଣୀ ଉପରେ ତିଆରି ହେଇଛି। ଏହାକୁ ଦେଖିକି ସବୁ ବିରାଟ ବିରାଟ କମ୍ପାନୀ ବା ବହୁତ ବାହାର ଦେଶ ଲୋକମାନେ ଏଇଟା ହେଲା କେମିତି? ପ୍ରଥମେ ଏଇଠୁ ଆରମ୍ଭ। ପାଣିରେ ଘର କରିବା ମହାପ୍ରଭୁଙ୍କ ଠାରୁ ଆରମ୍ଭ। ପାଣିରେ ଘର କରିବା, ଭଗବାନ ପାଣିରେ ହିଁ ଘର ତୋଳିଛନ୍ତି। କେଉଁଠି ଆପଣ ମନେ ପକେଇଲେ ଟିକେ ପୌରାଣିକ ଯୁଗରୁ ପାଣିରେ ବନ୍ଧ ବାନ୍ଧିବା, ଭଲ କଥାଟିଏ ମନେ ପଡ଼ିଯାଏ। କୁଜା ନାରୀ ତୁଲେ ପୀରତି କରି ପାଣିରେ ପର୍ବତ ଧରିଲେ ହରି। ଯଦୁମଣିକି ପଚାରିଲେ ରାଜା ଯେ ଗୋଟିଏ ମାନେ ହେଉଥିବ ବାକ୍ୟ ବା ଗୋଟିଏ ପଦ, ସେଥିରେ ଦ୍ୱିତାର୍ଥ ବୋଧକ ଶବ୍ଦ ଥିବ, ଦୁଇ ପ୍ରକାର ଅର୍ଥ ହେଉଥିବ, ଟିକେ ବୁଝେଇବେ ନା? କ'ଣ ବୁଝେଇବି? ହଉ ବୁଝଉଛି। ସିଏ କ'ଣ କଲେ, ମାନେ ଦୁଇ ପ୍ରକାର ଅର୍ଥ ରାମଙ୍କୁ ଆଉ କୃଷ୍ଣଙ୍କୁ ବୁଝଉଥିବ। ଆରେ ରାମ କୋଦଣ୍ଡ ଧାରଣ କରିଛନ୍ତି, ଇଏ ବଇଁଶୀ ଧାରଣ କରିଛନ୍ତି, ପୁଣି ମୁଁ ଦୁଇ ପ୍ରକାର କେମିତି? ଆଚ୍ଛା ହଉ ଠିକ୍ ଅଛି, ଆପଣ ଦେଖନ୍ତୁ। ସେ ସେଇଠୁ ଗୋଟିଏ ପଦ କହିଲେ, କୁଜା ନାରୀ ତୁଲେ ପୀରତି କରି ପାଣିରେ ପର୍ବତ ଧରିଲେ ହରି। ଏ କଥାଟି ଥାଉ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରିବା ବୁଝେଇବା, କାରଣ ଆଉ ଗୋଟେ କହିଦେଉଛି ଟିକେ। କୁଜା ନାରୀ, କୁଜା ନାରୀ ମାନେ ଏଠି ଭଲ କଥାଟି ଅଛି। ରାମଙ୍କ କଥାରେ କୁ ଅର୍ଥାତ୍ ପୃଥିବୀ, ପୃଥିବୀରୁ ଜାତ ପାର୍ଥିବୀ, ପାର୍ଥିବୀ ଯାହାଙ୍କର ନାମ ସୀତା, ସୀତାଙ୍କ ସହିତ ବିବାହ ପରେ ସୀତାଙ୍କୁ ଯେତେବେଳେ ସାଙ୍ଗରେ ନେଲେ, ତାଙ୍କ ପ୍ରୀତିରେ ତାଙ୍କୁ ଉଦ୍ଧାର କରିବା ପାଇଁ ରାବଣ ଯେତେବେଳେ ଚୋରେଇ ନେଇଗଲା, ପାଣିରେ ପର୍ବତ ଧାରଣ କଲେ, ଅର୍ଥ ସମୁଦ୍ରରେ ସେତୁ ବାନ୍ଧିଲେ। ଭାସିଲା ପଥର ବୁଡ଼ିଲା ସୋଲ, ଆଉ କ'ଣ, ହରି ବୋଲ ଭାଇ ଗୋବିନ୍ଦ ବୋଲ। ଆଉ ଇଏ ଗଲା ରାମଙ୍କ ଅର୍ଥରେ। ତାହେଲେ କୃଷ୍ଣଙ୍କ ଅର୍ଥରେ କ'ଣ ହବ? କୃଷ୍ଣଙ୍କ ଅର୍ଥରେ ଗୋଟେ ବଢ଼ିଆ କଥା, କୁଜା ନାରୀ ତୁଲେ ପୀରତି କଲେ, କାହା ତୁଲରେ ପୀରତି କଲେ? କହ କହ କୁବୁଜା ତୁ କାହା ଭାରି ଯା, କରିବା ତୋତେ ସୁନ୍ଦରୀ ମାନକେ ରାଜା। କୁଜା କୁବୁଜା ନାରୀ କି ତା ସହିତ ପ୍ରୀତି କରି ତା ସହିତ ରାତି ବି କାଟିଛନ୍ତି ମହାପ୍ରଭୁ। କାରଣ ଇଏ ଶରୀର କାହାକୁ ଦେବି? ଆପଣ ଏ ଶରୀରକୁ ଏତେ ସୌନ୍ଦର୍ଯ୍ୟମୟ କଲେ, ଏ ଶରୀର କାହାକୁ ଦେବି? ଶରୀର ଆପଣଙ୍କର। ପାଣିରେ ପର୍ବତ ଧରିଲେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ହାରିଣ ଶରଣ ପଶିଲା। ଆମେ କେତେ ସୁନ୍ଦର ଇଏ ଜଟିଆ ବାବାଙ୍କ ଆଶ୍ରମ ମଠ ଆମେ ଦେଖୁଛେ, ସେପଟେ ମଠ ଆଶ୍ରମର ନୀତି ଏଠାରେ ସବୁ ଦେଖୁଛେ। ଯେଉଁ ଗଲା ଆମର ଜଟିଆ ବାବାଙ୍କର ଆବିର୍ଭାବ ଦିବସ ଶ୍ରାବଣ ପୂର୍ଣ୍ଣିମା, ଇଏ ସେଇ ସ୍ଥାନ, କେତେ ସୌନ୍ଦର୍ଯ୍ୟମୟ ସ୍ଥାନ ଆମେ ଦେଖୁଛେ। ତତ୍କାଳୀନ ସମୟର କଥା, ଏଇ ନରେନ୍ଦ୍ର ପୁଷ୍କରିଣୀ କୂଳରେ, ଏପଟେ ନରେନ୍ଦ୍ର ପୁଷ୍କରିଣୀ, ସେପଟେ ପାହାଚ ପାଚିରି, ଆଉ ସେପଟେ କେତେ ସୁନ୍ଦର ଆଶ୍ରମ ମଠ ମାନ ସବୁ ଆପଣ ଦେଖୁଛନ୍ତି। ଏ ଛକଟି ନା ଆଗକୁ ଦେଖିବେ ରାସ୍ତା ନା ଜଟିଆ ବାଜି ଛକ, ତାକୁ ସିଧ ସରଳ ଭାଷାରେ କହିଦିଅନ୍ତି ଜଟିଆ ବାଜି ଛକ। ତେଣୁ ଆମେ ମଝିରେ ଦୀପିଦାଣ୍ଡିଟି ଦେଖୁଛେ, ନରେନ୍ଦ୍ର ପୁଷ୍କରିଣୀ ମଝିରେ ଦୀପିଦାଣ୍ଡିଟିକୁ ଆମେ ଦେଖୁଛେ। ତେବେ ଏଠି ଦୀପିଦାଣ୍ଡି, ଏପଟେ ଚନ୍ଦନ ମଣ୍ଡପ, 21 ଦିନ ଧରି ଚନ୍ଦନ ଯାତ୍ରାର ଯେଉଁ ସ୍ୱତନ୍ତ୍ରତା। ତେଣୁ ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ସରୋବର, ତା ଭିତରେ 14ଟି କୂଅ, 14ଟି ସନ୍ତାନଙ୍କ କଥା ମନେ ପଡ଼େ, ଯାହାକି ଯେଉଁମାନେ ଯୁଦ୍ଧରେ ଆତ୍ମସାତ ହେଇଥିଲେ। ତେଣୁ 14ଟି କୂଅ ତା ଭିତରେ ରହିବା କଥା ମଧ୍ୟ ଆସେ। କିମ୍ବଦନ୍ତୀ କାହାଣୀ କଥା ତ ଅନେକ, କିନ୍ତୁ ଶ୍ରେଷ୍ଠ କଥା ଜଳ ଗୋଟିଏ ଏମିତି ସ୍ଥାନ ବା ପୁଷ୍କରିଣୀ ନଦୀ ଦୀପିଦାଣ୍ଡିର ମଧ୍ୟଭାଗ ପର୍ଯ୍ୟନ୍ତ ଜଳ ଅଛି, ଆପଣ ଦେଖୁଛନ୍ତି। କାରଣ ଏ ବର୍ଷା ଦିନ, ବର୍ଷା ଦିନରେ ଦୀପିଦାଣ୍ଡି ମଧ୍ୟଭାଗ ମାନେ ଦୀପିଦାଣ୍ଡି ଅଧା ବୁଡ଼ି ଯାଇଛି, କେତେ ଇଏ ଉଚ୍ଚା। ଆଉ ଯଦି ଦୀପିଦାଣ୍ଡି ଅଧା ବୁଡ଼ି ଯାଇଛି ମାନେ ପୁଷ୍କରିଣୀରେ ଜଳ କେତେ ଅଛି, ଇଏ ହେଉଛି ତାର ଗୋଟିଏ ସ୍ୱତନ୍ତ୍ର ନିଛକ ପ୍ରମାଣ। ତା ମଝିରେ କିଏ ଅଛନ୍ତି ନା କ'ଣ? ନାଇଁ ତ, କେହି ନାହାନ୍ତି। କ'ଣ ଦେଖାଯାଉଛି ସେ ମଝିରେ? କ'ଣ ଗୋଟେ କାଳିଆ କାଳିଆ ଦେଖାଯାଉଛି, କେହି ତ ନାହାନ୍ତି। ଗୋଟେ ଛାଇ ପଡ଼ୁଛି। ନାଇଁ, ଛାଇଟି ପଡ଼ୁଥିଲା। ତା ମଝିରେ କିଏ ଯାଇକି ରହିବ? ତା ମଝିରେ ବରଂ ସାପ ଫାପ ଗୁଡ଼ିକ ଥିବେ ତା ଭିତରେ। ଆପଣ ଦେଖିବେ ଉପରେ ପାରା ତ ସବୁଠି ବସିବେ, ପାରା ସବୁଠି ବସିବେ, ସିଏ ସବୁଆଡ଼େ ତାଙ୍କର ବଡ଼ ଦେଉଳର ପାରା, ସିଏ ତାଙ୍କର କ'ଣ ଅଛି, ଯେଉଁଠି ପାଇବେ ସେଠି ବସିବେ। ସିଏ ସେ ଦେଉଳ ଭିତରେ ସିଧା ପହଞ୍ଚି ଯାଉଛନ୍ତି। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅଧୀନରେ ସେ ଆମ ମହାପ୍ରଭୁ। ତେବେ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ସୁନ୍ଦର ଦର୍ଶନ ଆଉ ବର୍ଗାକାର ଇଏ ଏ ନରେନ୍ଦ୍ର ପୁଷ୍କରିଣୀଟି ବର୍ଗାକାର କ୍ଷେତ୍ର। ଏପଟେ ଜଗନ୍ନାଥ ମହାପ୍ରଭୁ ମନେ ପଡ଼ୁଛି କି ପ୍ରଭୁ ଟିକେ ଚନ୍ଦନ ଯାତ୍ରା କରିବା ପାଇଁ? ନାଇଁ, ସମୟ ଆସିଲେ ହେବ, ଏଇଲେ ନାହିଁ। ଏଇଟା ବହୁ ନୀତି ଅଛି। ଭାଦ୍ରବ ମାସଟା ଯାକ ତମେ ତ ଶୋଇଛ, ଯିବ କୁଆଡ଼େ ନା ଯାତ୍ରା କରିବ? ଏଇଲା ଆଉ ଯାତ୍ରା ନାହିଁ ତମର, ମୁଖ୍ୟ ଯାତ୍ରା ନାହିଁ। ରାଧା ମାଧବ ଆମର ଦୁର୍ଗା ମାଧବ ଉପାସନା ଅଛି, କିନ୍ତୁ ମହାପ୍ରଭୁ ବର୍ତ୍ତମାନ ବିଶ୍ରାମରେ ଅଛନ୍ତି। ସେଥିପାଇଁ ଓଡ଼ିଶାବାସୀ ଶୁଭାଶୁଭ କାର୍ଯ୍ୟ କରନ୍ତିନି। ଆଜି କିନ୍ତୁ ଘରେ ଘରେ ଶିଳ ଶିଳୁପୁଆ ଧୋଇ ତାକୁ ସବୁ ଧୁଆଧୋଇ କରି ଟିକେ ନାକୁ ଖାଲି ଚନ୍ଦନ ଟିକେ ସିନ୍ଦୁର ଟିକେ ମାରି ଫୁଲ ଟିକେ ଦେଇକି ରଖିଥିବେ। ତାପରେ ଉପରବେଳାକୁ ବା ଯିଏ ଯେତେବେଳେ ସମୟ ହେବ ତା ହଳଦୀ ସବୁ ମଣ୍ଡିବେ, କଉଡ଼ି, ତାପରେ ଚନ୍ଦନ ସିନ୍ଦୁର କଜଳ ଶିଳରେ ସବୁ ଦେଇ ବୁଧେଇ ସୁଧେଇ ଆଜି ବୁଧବାର ପୂଜା ପ୍ରଥମ ପାଳି। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆସନ୍ତୁ ଏ ଇତିମଧ୍ୟରେ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୁଦ୍ଧିବାମନ ଓଷା ପ୍ରଥମ ପାଳି, ଏ ମାସରେ 5 ପାଳି ପଡ଼ୁଛି। ଆଜି 21 ଅଗଷ୍ଟ 2024, 21 ତାରିଖ ଆଜି 21/8/2024। ସୂର୍ଯ୍ୟୋଦୟ ଆଜି 5ଟା ବାଜି 32 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 7 ମିନିଟ୍ 39 ସେକେଣ୍ଡ। ଧୀରେ ଧୀରେ ସୂର୍ଯ୍ୟାସ୍ତ କମି କମି ଆସୁଛି, ଦିନ ଏପଟେ ଟିକେ ଟିକେ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି। ତେବେ ଯାହା ହଉ, ଦ୍ୱିତୀୟା ତିଥି ଆଜି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେ ମୃତ୍ୟୁବରଣ କରିବା ବ୍ୟକ୍ତିବିଶେଷମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କର। ନରେନ୍ଦ୍ର ପୁଷ୍କରିଣୀ ଏଠାରେ ଅନେକ ସବୁ ଯେଉଁମାନଙ୍କର ଶ୍ରାଦ୍ଧାଦି କର୍ମ ସବୁ ମଧ୍ୟ ହୁଏ ଏ ଜାଗାରେ। ମହାପ୍ରଭୁଙ୍କର ଲୀଳା ଖେଳାର ସ୍ଥଳ, ସବୁଠୁ ଅଧିକ ଦିନ ଏଇ ପୁଷ୍କରିଣୀରେ ଲୀଳା କରିଛନ୍ତି। ନୀଳ ଦେଖାଯାଉଛି ଦୂରରୁ, ପାଖରୁ ଆଞ୍ଜୁଳେ ଜଳ ଧରିଲେ ପୂର୍ଣ୍ଣ ଧବଳ। ତେବେ 5ଟା ବାଜି 26 ମିନିଟ୍ ଅପରାହ୍ନ ପର୍ଯ୍ୟନ୍ତ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 5ଟା ବାଜି 26 ମିନିଟ୍ ପରେ ରାତି 1 ବାଜି 25 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। କେଡ଼େ ସୁନ୍ଦର ଲେଖଶୈଳୀରେ ସେ ମଣ୍ଡପଟି ଦେଖୁଛନ୍ତି। ହଂସ ମଣ୍ଡପ, କାରଣ ଏଠି ହଂସ ସବୁ ପକ୍ଷ ଖୋଲିକି ରହିଛନ୍ତି, ହଂସ ମଣ୍ଡପ ଆକୁ କୁହାଯିବ। କାରଣ ଏ ଚାରିପଟକୁ ରହିଛନ୍ତି ହଂସ, ଆଉ ପୁଷ୍କରିଣୀରେ ହଂସ ଖେଳିବେନି ଆଉ କିଏ ଖେଳିବ? ତେଣୁ ଏଠି ହଂସମାନେ ଖେଳୁଛନ୍ତି। ତେବେ ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବୋଇତ ଆଳୁ ଭକ୍ଷଣ ନିଷେଧ। ବୋଇତ ଆଳୁ କହିଲେ କ'ଣ ନା କଖାରୁ। ଅପରାହ୍ନ ମହାପ୍ରଭୁ ତିଲକ ଧାରଣ କରିଦେଇଛନ୍ତି। ଅପରାହ୍ନ 5ଟା ବାଜି 26 ମିନିଟ୍ ପରେ ପୋଟଳ, ପଟୋଳ ବା କିଛି କିଛି ଭାଷାରେ ପୁଟଳ କହନ୍ତି, ଭକ୍ଷଣ ନିଷେଧ, ନ ଖାଇଲେ ଭଲ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଶୁଭ ବେଳା, ଟିକେ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 9 ମିନିଟ୍ ମଧ୍ୟରେ ଥିଲେ, ପୁଣି ଆପଣମାନେ 11ଟା ବାଜି 57 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ମଧ୍ୟରେ ପାଇବେ। ପୁଣି 6ଟା ବାଜି 51 ମିନିଟ୍ ଠାରୁ 9ଟା ବାଜି 15 ମିନିଟ୍ ମଧ୍ୟରେ ପାଇବେ ଶୁଭ ବେଳା। ପୁଣି 2ଟା ବାଜି 3 ମିନିଟ୍ ଠାରୁ ରାତ୍ରି ଶେଷ ହୋଇ ଆସୁଥିବ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଆପଣ ଶୁଭ ବେଳା ପାଇବେ। ଭଲ ଶୁଭ ବେଳା ଆଜି ଅଛି, ବହୁତ ଗୁଡ଼ିଏ ଶୁଭ ବେଳା ଆଜି ସମୟ ଅଛି। ସେଇ ସମୟରେ ଆପଣ ଶୁଭାଦି ଶୁଭ କାର୍ଯ୍ୟ ଯେମିତି ଆପଣ ଯାଉଛନ୍ତି କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ମହାପ୍ରଭୁ ତ କେତେ ଶୁଭରେ ଆଜି ଦେଖୁନାହାନ୍ତି, ଆଜି ସତେ କି ବୁଧେଇ ବୁଦ୍ଧି ବାମନ ଭଳିଆ ଦେଖା। ଆଜି ମା ବୁଦ୍ଧି ବାମନ ଯିଏ ବୁଧେଇ ଓଷା ଧରି ନିଅନ୍ତୁ, ବାହାରେ ଅଛନ୍ତି ବସେଇ ପାରିବେନି, ଏ ମା ବୁଧେଇ କହିକି ମୁଣ୍ଡିଆଟି ମାରିଦେଲେ ମହାପ୍ରଭୁ ଗ୍ରହଣ କରିବେ। ଆଉ ସେ ସବୁ ଆଉ ମାତା ପିତା ଆଉ। ତେବେ ଆଜି ଆପଣ ମାହେନ୍ଦ୍ର ବେଳା ମଧ୍ୟ ପାଉଛନ୍ତି ଦିନ 3ଟା ବାଜି 57 ମିନିଟ୍ ଠାରୁ 5ଟା ବାଜି 33 ମିନିଟ୍ ମଧ୍ୟରେ ଏବଂ ରାତି 9ଟା ବାଜି 15 ମିନିଟ୍ ଠାରୁ ରାତି 10ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଅପେକ୍ଷା କରିଥାନ୍ତି ଆପଣମାନେ ରାଶିଫଳକୁ ଶ୍ରବଣ କରିବା ପାଇଁ, ଯାହାକୁ ନେଇକି ଆପଣମାନେ ଦେଖିବେ ଆଜି ବଢ଼ିଆ। ଆଉ ଆଜି ଆରମ୍ଭଟି ଭଲ। ଯାହାର ଆରମ୍ଭ ଯେତେ ମଜବୁତ ତାର ମାନେ ଅନ୍ତଟି ସେତେ ମଜବୁତ ହେବ ନିଶ୍ଚିତ ଭାବରେ। ଦେଖିବା ଆଜି କ'ଣ ଅଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ଆଦର ସମ୍ମାନ ପାଇବେ। ଭଲ କଥା। ସମସ୍ତେ ଚାହାନ୍ତି ସଭିଙ୍କ ଆଦର ହେବା ପାଇଁ। ଭଲ କଥା ମନେ ପଡ଼ିଯାଏ ଆମର ଗୋଟେ ମନେ ରଖ ପିଲାବେଳେ ପଢ଼ା ହେଉଥିଲା ଦ୍ୱିତୀୟ ଶ୍ରେଣୀ, ତାପରେ ଉଠିଗଲା ଯେ ସତ କଥା କହିବ, କାହା ମନରେ ବ୍ୟଥା ଦେବନି, ସତ୍ ପଥରେ ଚାଲିବ, ଆଦର ସମ୍ମାନ ପାଇବ। ତେବେ ଆଜି ବୃଷ ରାଶି ବ୍ୟକ୍ତି ବିଶେଷମାନେ ପରିଶ୍ରମ ଟିକେ ଅଧିକ ହେବ, କିଛି ଦୁଃଖ ନାହିଁ, ପରିଶ୍ରମର ସଫଳତା ମଧ୍ୟ ମିଳିବ। ମିଥୁନ ରାଶି ଆଜି ଘାତଚନ୍ଦ୍ର। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ସାବଧାନ। ତେବେ ବାକ୍ ସଂଯମତା ଆବଶ୍ୟକ, ଚାଲିଚଳଣି ଟିକେ ଧୀର ସ୍ଥିର ଆବଶ୍ୟକ, ଗାଡ଼ି ମଟର ଦ୍ରୁତ ଗତିରେ ଚଲେଇବେ ନାହିଁ, ଘାତଚନ୍ଦ୍ର ଯେହେତୁ ଅଛି। କର୍କଟ ରାଶି ଆଜି ଦେହ ପୀଡ଼ାର ସମ୍ଭାବନା ରହିଛି। ଶରୀର ଏତେ ସହଜ ତ ମୌସୁମ ବଦଳିଛି, ବର୍ଷା ଦିନ ଯାଇକି ବର୍ତ୍ତମାନ ଶରତ ଋତୁ ଆସୁଛି। ଯେତିକି ସବୁ ବର୍ଷାରେ ଗାଲୁଆମି କରିକି ଓଦା ହେଇଥିବେ, ହେ ମୋର ରେନକୋଟ କ'ଣ ହେବ, ମୋର ଅମୁକ ନାହିଁ ସମୁକ କ'ଣ ହେବ, ମୁଁ କାହିଁକି, ମୋର କିଛି ହେବନି, ମୋର କିଛି ହେଉନି, ସେଇଗୁଡ଼ିକ ସବୁ ଏଇଲେ ସବୁ ପଡ଼ିବେ, ପଡ଼ୁଥିବେ ଦେଖିବେ ଅନେକ ଲୋକ। କାରଣ ଋତୁ ପରିବର୍ତ୍ତନ ନା, ଅର୍ଥ ଏଠି ବର୍ଷା ଋତୁ ଗଲା, ଶରତ ଋତୁ ଆସିଲା। ହଁ, ଶରତ ଋତୁରେ ଭାଦ୍ର ଆଶ୍ୱିନ ଶରତରେ ଗୋବିନ୍ଦ ନିର୍ମଳ ଶୋଭା ଜଗତରେ ଗୋବିନ୍ଦ, ନିର୍ମଳ ଶୋଭା, ଆକାଶ ନିର୍ମଳ ଦେଖାଯିବ। ତେବେ ଆଜି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ଦର୍ଶନ କରିକି ଭକ୍ତମାନେ ଆସୁଛନ୍ତି। ଆମର ଡେଙ୍ଗା ପୂଜା ପଣ୍ଡା ରବିନା, ଆଉ ସିଏ ଆଗରୁ ଦେଖାଗଲେ ଜଣା ପଡ଼ିଯିବେ, ଦୂରରୁ ଦେଖାଗଲେ ସେ ପୁରା ଜଣା ପଡ଼ିଯିବେ ଆସୁଥିବାର। ଆକେ ଅଛନ୍ତି କେତେ ଜଣ ଆମର ଲମ୍ବା ଲମ୍ବା, ସବୁ ଭଲ ଉଚ୍ଚା ଉଚ୍ଚା। ଆଉ ଏବେ ଆଗେ ସବୁ ଲୋକମାନେ ଉଚ୍ଚା ଉଚ୍ଚା ହେଉଥିଲେ, ଏବେ ସବୁ ଉଚ୍ଚତା କମିଗଲାଣି। ତେବେ ଯାହା ହଉ, ସିଂହ ରାଶି ବ୍ୟକ୍ତି ବିଶେଷମାନେ ଉତ୍ସାହିତ ଦେଖାଯିବେ। ଆଉ କନ୍ୟା ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆଜି ଟିକେ ଗର୍ବଭାବ ଅନୁଭବ କରିପାରନ୍ତି। ବିଛା ରାଶି ଜିନିଷପତ୍ର ପ୍ରତି ସାବଧାନ, ରାସ୍ତାଘାଟରେ ଗଲାବେଳକୁ ଜାଗ୍ରତ, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଧନୁରାଶି ଆଜି ଅକ୍ଳାନ୍ତ ପରିଶ୍ରମ ପଡ଼ିବ। ମକର ରାଶି ଆଜି ଉଦ୍ବେଗଜନକ ଉଦ୍ବେଗ ଦେଖାଦେଇ ପାରନ୍ତି ପ୍ରତ୍ୟେକ କାର୍ଯ୍ୟରେ। ଏବଂ କୁମ୍ଭ ରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମୀନ ରାଶି ଗତିରୋଧର ସାମ୍ନା କରିପାରନ୍ତି। ଭକ୍ତମାନେ ହାତ ଟେକୁଛନ୍ତି, ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ପତିତ ପାବନ ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ମହାପ୍ରଭୁ ଆଜି ବୁଧେଇ ସୁଧେଇ ବୁଧବାର, ଆଜି ବୁଦ୍ଧି ବାମନଙ୍କ ଓଷା କେମିତି ପାଳିବା, କିଏ ପାଳିଛି, ପାଳିଲେ କ'ଣ ହେବ, ପାଳିଲେ କ'ଣ ପାଇବା, ଏସବୁର କଥା ଟିକେ ଅବଗତ ହେବା। ତା ପୂର୍ବରୁ ଆସନ୍ତୁ, ଆଜି ଯେହେତୁ ବୁଧ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ ବୋଲି କୁହାଯାଏ, ରଥରେ ମହାପ୍ରଭୁ ବାମନ, ତ ଟିକେ ବୁଧ ଗ୍ରହଙ୍କୁ ବାମନ ସହିତ ମହାପ୍ରଭୁ ଯେତେବେଳେ ନବଗ୍ରହରେ ଦର୍ଶନ ଦେଖାଯାଏ, ବୁଧ ଗ୍ରହ ନାଟାଗ୍ରହ, ବାମନ ଗ୍ରହ ମଧ୍ୟ ନାଟାଗ୍ରହ, ଦେଢ଼ ଫୁଟିଆ ବାବା। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର, ନୀଳଚକ୍ର, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ। ଦୁଇଟି ଦର୍ଶନ, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଆଜି। କ'ଣ? ଗୋଟିଏ ପଟେ ଦେଖୁଛନ୍ତି ବଡ଼ ଦେଉଳର ଶୀର୍ଷ ଭାଗ, ଆଉ ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ। ଦେଖି ମହାପ୍ରଭୁ ପତିତ ପାବନ ଆଉ ପତିତ ପାବନ ବାନା, ଏପଟେ ବସିଛନ୍ତି ସେପଟେ ଉଡ଼ୁଛନ୍ତି। ଆଉ ଗୋଟେଟି ତ ବସିଯାଇଛ, ଆଉ ଗୋଟେଟି ଫର ଫର ଉଡ଼ୁଛ। ଅର୍ଥ ମହାପ୍ରଭୁ ଏଥିରୁ କେତେ ଚଳଚଞ୍ଚଳ ଆପଣ ଦେଖିପାରୁଥିବେ। ସିଏ କେଉଁଠି ସ୍ଥିର, କେଉଁଠି ଚଞ୍ଚଳ। ତେବେ ଆଜି ଚତୁର୍ଭୁଜ ଶଙ୍ଖ ଚକ୍ର ଚତୁର୍ଭୁଜ ଶଙ୍ଖ ଗଦାବ୍ଜ ଚକ୍ର ପିସଙ୍ଗବାସା ନଲିନାୟତେ କ୍ଷଣ ଶ୍ୟାମାବଦାତୋ ଝସରାଜ କୁଣ୍ଡଳ ତ୍ରିଶୂଲ ସଚ୍ଚିଦ ନନ୍ଦାମ୍ବୁଜ ପୁମାନ। ଯିଏ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି, ଯାହାଙ୍କର ବସ୍ତ୍ର ପିଙ୍ଗଳ ବର୍ଣ୍ଣ, ଯାହାଙ୍କର ନେତ୍ର ପଦ୍ମ ପରି ଆୟତ, ଯାହାଙ୍କର ଦେହର ବର୍ଣ୍ଣ ଶ୍ୟାମଳ, ଯିଏ କର୍ଣ୍ଣରେ ମକର କୁଣ୍ଡଳ ପରିହିତ, ଯିଏ ସୂର୍ଯ୍ୟର କିରଣ ଭଳି ଉଜ୍ଜ୍ୱଳ, ଯିଏ ମଙ୍ଗଳମୟ, ପଦ୍ମ ପରି ସୁନ୍ଦର ପୁରୁଷ, ସେଇ ଭଗବାନ ବାମନ ଆମର ମଙ୍ଗଳ ବିଧାନ କରନ୍ତୁ। ବା ତଥା ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ। ତାଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଆଜି ଯେଉଁମାନଙ୍କର ଶ୍ରାଦ୍ଧାଦି ଦିବସ, ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଉ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଏ ଅଧମ ଭଜରାମ ଶତପଥୀର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିବୁଧବାର, ବୁଧେଇ ଓଷା। ଭଲ କଥାଟି, ଆଜି ବୁଧେଇ ଓଷା। ଦେଶରେ ଆମର ଅନେକ ଓଷା ବ୍ରତ ପାଳନ କରାଯାଉଛି, ଅନେକ ଓଷା ବ୍ରତର ପ୍ରଚଳନ ରହିଛି। ଧର୍ମ ଭାବନା ସହିତ ମନସ୍କାମନା ପୂର୍ଣ୍ଣ ଏସବୁର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଓଷା ବ୍ରତର କାହାଣୀ ହଁ କାଳ୍ପନିକ ହେଇପାରେ, ହେଲେ ମଧ୍ୟ ଲୋକବିଶ୍ୱାସ ଏହାକୁ ଧର୍ମଧାରା ଭିତରକୁ ଟାଣି ଆଣିଛି। ଓଷା ବ୍ରତରେ କାହାଣୀ ବିଭିନ୍ନ ପ୍ରକାର ପାଇବେ, କିନ୍ତୁ ତା ଭିତରେ ୟାର ଭାବଧାରା ଗୋଟିଏ। ନଦୀ ଆପଣ ବିଭିନ୍ନ ପ୍ରକାର ପାଇବେ, ନଦୀମାନଙ୍କର ନାମ ବିଭିନ୍ନ ପ୍ରକାର ପାଇବେ, ଆଉ ନଦୀମାନେ ଗତି କଲାବେଳେ ସମୁଦ୍ର ଯେତେବେଳେ ମିଶନ୍ତି, ସେ ଗୋଟିଏ ଆଡ଼େ ଗତି। ତେଣୁ ଭାବଧାରା ଗୋଟିଏ, ସମସ୍ତଙ୍କ ଭାବଧାରା, ସମସ୍ତେ ଗତି କରିଥାନ୍ତି ସମୁଦ୍ରକୁ। ତେଣୁ ବ୍ରତ କଥାର ମାହାତ୍ମ୍ୟ, ବ୍ରତର ଅନେକ ଶୁଭ ଫଳ ପ୍ରାପ୍ତି ପ୍ରାୟତଃ ଆମେ ସବୁଥିରେ ଦେଖୁ ପ୍ରାୟ ଭାବରେ। ତେବେ ଗୋଟେ ଭଲ କଥା ଆପଣ ଦେଖିବେ, ବୁଧେଇ ଓଷାରେ ଛୋଟିଆ ଚଟି ବହିଟିଏ, କିନ୍ତୁ ବୁଦ୍ଧି ଆଉ ସୁଧି, ଯାହାକୁ ବୁଧେଇ ଆଉ ସୁଧେଇ ଦୁଇଟି ଯେଉଁ କଥା ଆସେ। ତେବେ ଏଠି ଗୋଟିଏ ଭଲ କଥା, ବୁଧେଇ ଓଷା ବହିରେ ଆପଣ ଦେଖିବେ, ବୁଧେଇ କହନ୍ତି ବିମଳା ପାଶେ, ଓଷା ବିଧାନକୁ କହ ସନ୍ତୋଷେ। ପ୍ରାକରୁ ଯେତେବେଳେ ଆରମ୍ଭ ହେବ, ସେଥିରେ କ'ଣ ଲେଖାଯାଇଛି? ଜୟତୁ ବିମଳା ମାଗୋ, ଜୟତୁ ତାରିଣୀ, ଜୟତୁ ବିମଳା। ଏଠି ବିମଳାଙ୍କ ଠାରୁ ଅର୍ଥ ଏଠି ଯେତେ ଶକ୍ତି ଭିତରେ ଏଠି ବିମଳାଙ୍କ କଥାକୁ ଆଗ ଉଲ୍ଲେଖିତ କରାଯାଇଛି। ବୁଧେଇ ଯେ କହୁଛନ୍ତି ବିମଳାଙ୍କୁ ଚାହିଁ, ଏ ଓଷା ଗୋଟିକ ବ୍ରତ କହ ମହାମାଇ। ଏଠି ସେଇଆ ମଧ୍ୟ ବର୍ଣ୍ଣନା କରାଯାଉଛି। ବୁଧେଇ କହନ୍ତି ବିମଳା ପାଶେ, ଓଷା ବିଧାନକୁ କହ ସନ୍ତୋଷେ। ବିମଳା କହନ୍ତି ଶୁଣ ଗୋ ବୁଧେଇ, ଯେ ଯାହା ବାଞ୍ଛଇ ସେ ତାହା ପାଇ। ଏଠି ବିମଳା ବୁଝଉଛନ୍ତି ବୁଧେଇକି, କାହିଁକି ନା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇଠି କଥାଟି ଅଲଗା ଆସିଯିବ। ଏଠି ବୁଧେଇ କିଏ ସେ, ବିମଳା କିଏ ସେ? ଶକ୍ତି ସ୍ୱରୂପିଣୀ। କାୟ ମନୋବାକ୍ୟରେ ଶକ୍ତି ଜାଗୃତ କରାଯାଏ। ଏଠି ବୁଦ୍ଧିକି ଆପଣ ଦେଖୁଛନ୍ତି ମୋର, ଆମେ ଏଠି ବୁଦ୍ଧି ପ୍ରୟୋଗ କରିବା। ଯେମିତି ବୁଦ୍ଧି ଥିଲେ ଆମର ଗୋଟେ ଭଲ କଥା ନାହିଁ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ବୁଦ୍ଧିକି କେଉଁଠି ଖଟେଇବା, କେଉଁଠି ନୀରବ ରହିବା, ବୁଦ୍ଧି ଆପଣ ଦେଖେଇଲେ ନାମ ନେବା। ତେଣୁ ଏଠି ବିମଳା ବୁଧେଇକି କହୁଛନ୍ତି, ଯିଏ ଯାହା ବାଞ୍ଚଇ ସେ ସେଇ ଫଳ ପାଇ, ସେଇ ଫଳ ସେ ପାଏ। କ'ଣ? ଏହି ଓଷା କଲେ ବହୁତ ଫଳ, ଧରାରେ ଲଭନ୍ତି କାମିନୀ କୂଳ। ବିଶେଷ କରି ନାରୀମାନଙ୍କ ଉଦ୍ଦେଶ୍ୟରେ ଏ ବ୍ରତର ବିଶେଷ ପ୍ରାୟୋଜନିତ ରହିଛି, ଆଉ କାମିନୀମାନଙ୍କ କଥା ଏଠି କୁହାଯାଇଛି। ଆଉ ବିଶେଷ କରି ଅପୁତ୍ରିକ ନାରୀ ବନ୍ଧ୍ୟା ସନ୍ତାନ ଲଭେ, କୁଷ୍ଠ ରୋଗୀ ପୀଡ଼ା ଖଣ୍ଡନ। ଆପଣ ଦେଖିବେ ଏ ଓଷାରେ ଅପୁତ୍ରିକ ଯେଉଁମାନେ, ସେମାନେ ପୁତ୍ର ପାଆନ୍ତି, ଆଉ ଯେଉଁମାନେ ବନ୍ଧ୍ୟା ସେମାନେ ସନ୍ତାନ ପାଇଥାନ୍ତି। ବିଶେଷ କରି ସନ୍ତାନ ଜନିତ ପୀଡ଼ା ହରଣ। ଆଉ ଗୋଟିଏ କଥା ଏଥିରେ, ଯେଉଁମାନେ ଗଳିତ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ଥାଆନ୍ତି, ସେମାନଙ୍କ ପକ୍ଷରେ ଇଏ ବୁଧେଇ ଓଷାଟିଏ ମାନସିକ କରିବା ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ନିବେଦନ କରିବା, ବୁଧେଇ ସୁଧେଇଙ୍କୁ ପୂଜା କରିବା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ବିଧାନ। ଆଉ ରୋଗରୁ, କୁଷ୍ଠ ରୋଗରୁ ମଧ୍ୟ ମିଳିଥାଏ, ମାନେ ଆରାମ ମିଳିଥାଏ। ଆପଣ ଚିନ୍ତା କରନ୍ତୁ ଆଜି କେମିତିପାଳିବା। ପ୍ରଥମ କଥା ଆପଣ ଦେଖନ୍ତୁ, ଭଲ କଥା, ବୁଧେଇ ଓଷା ଆଜି ବୁଧବାର ପ୍ରଥମ ପାଳି।
ଏଇ ଭାଦ୍ରବ ମାସରେ ବୁଧେଇ ଓଷା, ଏଇ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା, ସିଏ ପୁଣି ତପୋଇ ଝିଅମାନଙ୍କ ପାଇଁ ମଙ୍ଗଳାଙ୍କ ଓଷା, ତା ହେଉଛି ମଙ୍ଗଳାଙ୍କ ଓଷା। ଏଠି ବିମଳା ମଙ୍ଗଳା ଗୋଟିଏ କଥାରେ ଶକ୍ତିଙ୍କର ଉପାସନା। ଭାଦ୍ରବ ମାସରୁ ଅୟ ମାରବେ କ'ଣ ମଙ୍ଗଳା କହୁ କହୁ ମୋତେ ଲାଗୁଛି ମଙ୍ଗଳାଙ୍କ ମନ୍ଦିର ବୋଧେ ଦେଖାଗଲାଣି। ବାଟରେ ବାଟ ମଙ୍ଗଳା, ଏ ବାଟ ମଙ୍ଗଳା ତ। ଜୟ ଜଗନ୍ନାଥ। ଦେଖିଲେ ଆପଣମାନେ ଆଉ ଘରେ ରହିପାରିବେନି ଆଜ୍ଞା, ଆପଣମାନେ ଘରେ ଆଦୌ ରହିପାରିବେ ନାହିଁ। ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କଲେଣି, ଦେଖିଲେ? ମୁଣ୍ଡିଆ ଟିକେ ମାରିଦିଅନ୍ତୁ ଏଇଠି ବାଟ ମଙ୍ଗଳାଙ୍କୁ। ଖଡ଼ଗମ ଚକ୍ର ଗଦେଶୁ ଚାପ ପରିଧାନ ଛୁଲନ ଭୁଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତି କରୋ ସ୍ତ୍ରୀନୟନାಂ ସର୍ବାଙ୍ଗ ଭୂଷାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରौ କମଲଜो ହନ୍ତୁಂ ମଧୁಂ କୈଟଭಂ। ଏଠି ମହିଷାସୁର ମର୍ଦିନୀ, ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ। ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜୟ ମାଲୋ। ତୋ ଚରଣ କମଳରେ ଶତକୋଟି ପ୍ରଣାମ ମା। ବୁଧେଇ ଓଷା ଭଳି ଦିନରେ ବୁଧେଇ ସୁଧେଇ ବିମଳା କମଳା ମଙ୍ଗଳା ସବୁ ରୂପର ଏକମାତ୍ର ପଟାନ୍ତର ନାହିଁ, ଯାହାକି ତୁ ହିଁ ତୁ। ତେଣୁ ତୋ ଚରଣରେ ଶତକୋଟି ମୁଣ୍ଡିଆ ମା। ଶ୍ରୀକ୍ଷେତ୍ରବାସୀ ଯେତେବେଳେ ବାହାରକୁ ଯାଆନ୍ତି, ଏକାମ୍ର କ୍ଷେତ୍ର ବା ଶ୍ରୀକ୍ଷେତ୍ରବାସୀ ପୁରୀ ବାହାରକୁ ଯେତେବେଳେ ଯାଆନ୍ତି ଭୁବନେଶ୍ୱର ପଟ ରାସ୍ତାରେ, ସର୍ବପ୍ରଥମ ମା ବାଟମଙ୍ଗଳାଙ୍କ ପାଖରେ ଗାଡ଼ି ଆପେ ଆପେ ରହିଯାଏ, ଗାଡ଼ି ଆପେ ଆପେ ରହିଯାଏ, କହିବାକୁ ପଡ଼େନି। ଗାଡ଼ି ରହିଗଲା ପରେ ଭିତରକୁ ଯାଇ ମୁଣ୍ଡିଆଟିଏ ମାରି ଟିକେ ସିନ୍ଦୁର ଲଗେଇ ଦେଇ ମାଆଙ୍କର କଥା, ଇଏ ମାଆଙ୍କର କଥା ଅନେକ, ବର୍ଣ୍ଣନା ଅନେକ, କିନ୍ତୁ ସେ ଅନେକ ଭିତରେ ଆମେ ଯଦି ସଂକ୍ଷେପରେ ବିଚାର କରିବା, ବାସ୍ତବରେ ମା ବାଟମଙ୍ଗଳା ଏଠି ବାଟ ଜଗିକି ବସିଛି ସର୍ବମଙ୍ଗଳ ଶୁଭପ୍ରଦ କରିବା ପାଇଁ। କାରଣ ଇଏ ବାଟମଙ୍ଗଳା ଆଉ ମନ୍ଦିର ଭିତରେ ଅଛନ୍ତି ଜଣେ ବଟମଙ୍ଗଳା, କେବଳ ଖାଲି ଆକାରର ଫରକ। ଜଣେ ବଟମୂଳରେ ଥିବାରୁ ବଟମଙ୍ଗଳା, ଇଏ ବାଟରେ ଥିବାରୁ ଆଙ୍କ ନାଁ ବାଟମଙ୍ଗଳା। ଯାହାକି ଯେତେବେଳେ 18 ନଳା ଡେଇଁଲା ପରେ ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ଚଞ୍ଚଳ ହେଲା ପାଦ, ମାଉସୀ ମା ରାଜନଅର ତାପରେ ବଡ଼ ଦାଣ୍ଡ। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି, ମା ବାଟମଙ୍ଗଳା ବାଟରେ ସ୍ୱାଗତ କରିବାକୁ ରହିଛି। କାରଣ ଅଷ୍ଟ ଶକ୍ତି ଭିତରେ, ଶକ୍ତିଙ୍କ ଦର୍ଶନ ଭିତରେ ଚାରୋଟି ମଙ୍ଗଳାଙ୍କ କଥା ଆସେ ଏଠି, ଯାହାକି ବାଟମଙ୍ଗଳା, ଘାଟମଙ୍ଗଳା, ଚାରିପଟେ ଶକ୍ତି ମଧ୍ୟ ରହିକି ରହିଛନ୍ତି, ଯେଉଁଠିକି ସେପଟେ ବାଲି ଅର୍ଚଣ୍ଡୀ, ଏପଟେ ଆପଣ ଦେଖିବେ ରାମଚଣ୍ଡୀ, ଏଠି ବିଭିନ୍ନ ପ୍ରକାର କଥାକୁ ଦେଖିଲା ବେଳକୁ ଏପଟେ ବାଟମଙ୍ଗଳା। ତେଣୁ ଇଏ ଯେଉଁ ସ୍ଥାନ, ଗୋଟିଏ ପଟେ ବାଟମଙ୍ଗଳାଙ୍କୁ ଦେଖୁଛନ୍ତି ଆପଣମାନେ, ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଶୃଙ୍ଗାର। କି ସୁନ୍ଦର ଆଜିର ଇଏ ଦର୍ଶନ! ସତରେ ଆମେ ଆଜି ମଙ୍ଗଳା ଯେଉଁ ବୁଧେଇ ବିମଳା କହିବା ଆଉ ବୁଧେଇ ଓଷାର ଫଳ ଆଜି ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାପ୍ତି ହେଉଛେ। କାରଣ ବିଶେଷ କରି ନାରୀମାନେ ଅନେକ ସୁଖ ଶାନ୍ତି ଆଉ ଏସବୁ ପାଇଥାନ୍ତି। ମା ମାନେ ଏଠି ଶକ୍ତି ଉପାସନାକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ ମା ମାତୃ ଯେତିକି ସମ୍ମାନ ଦେବା ପାଇଁ ଏଠି ଅନେକ ମାତୃକେନ୍ଦ୍ରିକ ପୂଜାର ଭାବଧାରା ଆପଣମାନେ ଦେଖୁଛନ୍ତି। ଖାଲି ଶ୍ରୀକ୍ଷେତ୍ର ନୁହେଁ, ସାରା ଭାରତ ବର୍ଷରେ, କିନ୍ତୁ ଶ୍ରୀକ୍ଷେତ୍ର ତାଠାରୁ ଦୁଇ ପାଦ ଆଗରେ। ଅପରପକ୍ଷରେ ଯେଉଁମାନେ ନିନ୍ଦା କରନ୍ତି, ମାତୃଶକ୍ତିକି ନିନ୍ଦା କରନ୍ତି, ଓଷା ବ୍ରତକୁ ନିନ୍ଦା କରନ୍ତି, ବୁଧେଇ ଓଷାକୁ ନିନ୍ଦା କରନ୍ତି, ସେମାନେ ବହୁତ କଷ୍ଟ ପାଆନ୍ତି, ଦୁଃଖ କଷ୍ଟ ପାଆନ୍ତି। ଓଷା ବ୍ରତକୁ କୌଣସି ପ୍ରକାର ନିନ୍ଦା କରିବ, ଆପଣଙ୍କ ମନ ହେଉନି ଆପଣ ନ କରନ୍ତୁ, କିଛି ଦୁଃଖ ନାହିଁ। ନ ପୂଜା ନ କରନ୍ତୁ, ମୁଣ୍ଡିଆ ନ ମାରନ୍ତୁ, କିଛି ଅସୁବିଧା ନାହିଁ। ମାର ପଣ ତ ସଦାବେଳେ ପାଇଁ ସନ୍ତାନ ପାଇଁ ଥାଏ। ପୁଅ ପଛେ ହେଉ କଣା କୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ତା ପୁଅ ଯେମିତି ହେଇଥାଉ, ତା ସନ୍ତାନ ଯେମିତି ହେଇଥାଉ, ଛୋଟାଟି ହେଇଥାଉ, କେମ୍ପାଟି ହେଇଥାଉ, କଣାଟି ହେଇଥାଉ, କୁଜାଟି ହେଇଥାଉ, ସେ ଛାଡ଼ିଦେବ? ସେ ଛାଡ଼ିବନି, ସିଏ ଛାଡ଼ିବନି। ସେ କହିବ ଇଏ ମୋ ସନ୍ତାନ, କାରଣ ସେ ତାକୁ ଗର୍ବରେ ଧାରଣ କରିଛି। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ମାଙ୍କ ପୂଜା ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ମାନେ ପ୍ରଥମେ ହାଣ୍ଡି ମଙ୍ଗଳା କରନ୍ତି, ଦିଅଁ ଗଣେଶା କରନ୍ତି। କାରଣ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆଗ ମାତୃ ଉପାସନାର ଆବଶ୍ୟକ। ଏଠି ବାଟମଙ୍ଗଳାଙ୍କୁ ଆମେ ଦେଖୁଛେ। ମନ୍ଦିରକୁ ଦର୍ଶନ କରିବାକୁ ହେଲେ ସର୍ବପ୍ରଥମେ ମାଙ୍କର ଦର୍ଶନ ମିଳେ ଆମକୁ, ମା ବାଟମଙ୍ଗଳା। ଯେତେବେଳେ ଭୁବନେଶ୍ୱର ଆଡ଼େ ଆସନ୍ତି ଭକ୍ତମାନେ, କେତେ ସୌନ୍ଦର୍ଯ୍ୟମୟ ମାଙ୍କର ମୁଖ, ମାଙ୍କୁ ଆମେ ଦର୍ଶନ କରୁଛେ।
ହେ ମା ଜଗତ ଜନନୀ କଲ୍ୟାଣମୟୀ, ନମସ୍ତେସ୍ତୁ ମଙ୍ଗଳାତ୍ମିକା ମା, ଯିଏକି ବାଟରେ ଥିବାରୁ ବାଜିବା ପତେ ସୁଧା ବସି କାଜି ବନାବ ସ୍ଥିତି, ଘୋଡ଼ା ଭଳି ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ମା ବାଟରେ ଜଗି ବସିଛି। ଲଗାମ ଦେ, ଏ ଘୋଡ଼ା ଭଳି ଚଞ୍ଚଳ ମନକୁ ଟିକେ ଲଗାମ ଦେ। ମାଙ୍କୁ ଆମେ ଦର୍ଶନ କରୁଛେ, ଯିଏକି ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳର ଯିଏ ମଙ୍ଗଳ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତିନି ରୂପ ଦେଖି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ମହାପ୍ରଭୁ ତମେ କୋଉଠୁ ଆସିଲ, କୋଉଠି କୋଉ ଜାଗାରୁ ତମେ ଦେଖାଦେଲଣି? ହଁ, ତମେ ତ ଶକ୍ତି, ତମେ ତ ଶିବ, ତମେ ତ ସବୁ, ତିନି ଜଣ। କେତେ ଆପଣ ଦେଖୁଛନ୍ତି ଏଠି ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ମାତା, ଏପଟେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସୁଦର୍ଶନ କ୍ଷୁଦ୍ରାକାରରେ। ଯାହା ହଉ, ଇଏ ଗୋଟେ ସ୍ୱତନ୍ତ୍ର ଦର୍ଶନ ଆମେ ପାଉଛେ। ତେବେ ଏଠି ଗୋଟିଏ କଥା ଆସିଛି, ଯେଉଁମାନେ ସବୁ ପୂଜା ଆରାଧନା କରନ୍ତି, ଉପହାସ କରେ ଯେ ଏହା ଯେ ଜନ, ତା ପାଖେ ନ ଯାଆନ୍ତି ବୁଦ୍ଧି ବାମନ। ଏ ରଥେ ତୁ ବାମନ ଦୃଷ୍ଟା କଥା, ହଳ ମୁସଳ। ଏଠି ଦେଖନ୍ତୁ ମହାପ୍ରଭୁଙ୍କ ହାତରେ ଚକ୍ର, ଏଠି ହଳ ଚିହ୍ନ ରହିଛି ବଳଭଦ୍ରଙ୍କ ଆଗରେ। ବଳଭଦ୍ର ପୂର୍ଣ୍ଣିମା ଗଲା, ଗମା ପୂର୍ଣ୍ଣିମା, କୃଷିର ପ୍ରତୀକ ବଳଭଦ୍ର। ଭଲ ସୁନ୍ଦର ସୁନ୍ଦର ଫୁଲ ମଥାରେ ଧାରଣ କରିଛନ୍ତି ମହାପ୍ରଭୁ, ଆପଣ ଦେଖୁଛନ୍ତି। ସୁଦର୍ଶନ ସେପଟେ ବସିଛନ୍ତି, ଏପଟେ ମଧ୍ୟ ସୁଦର୍ଶନ ରହିଛନ୍ତି। ଭାଦ୍ରବ ମାସର ପ୍ରଥମ ବୁଧବାର ଦିନ ଓଷା ପାଳନ କରାଯାଏ। 5 ପାଳି ପାଳିବା ବିଧି ରହିଛି, କେଉଁ ମାସରେ 4 ପାଳି ବା କେଉଁ ମାସରେ 5 ପାଳି। ପୁଣି ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ, ମଙ୍ଗଳାଙ୍କ ପୀଠରେ ଇଏ ଜଗନ୍ନାଥଙ୍କର ଦର୍ଶନ। ତେଣୁ ମାଙ୍କୁ ଏଠି ଯାହାକୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆନନ୍ଦର କଥା ଆପଣ ଦେଖିବେ, ଜଗନ୍ନାଥଙ୍କୁ ନିବେଦିତ ପ୍ରତ୍ୟେକ ମହାପ୍ରସାଦ ପ୍ରତ୍ୟେକ ଦେବୀମାନଙ୍କୁ ସମର୍ପଣ କରାଯାଏ। ଯେତେବେଳେ ମହାପ୍ରଭୁଙ୍କୁ ନିବେଦନ କରାଗଲା, ସେଠାରୁ ଆସିଲା ପରେ ମାଙ୍କ ପାଖକୁ ଆସିଲା, ତାଙ୍କୁ ସମର୍ପଣ, ଆଉ ପୂଜା ନାହିଁ, ସମର୍ପଣ କରାଗଲା। ମା ମହାପ୍ରସାଦ ଲୋଲୁପିନୀ ଚାହିଁକି ବସିଥାନ୍ତି ପାଇବା ପାଇଁ, ପାଇବା ପାଇଁ ଚାହିଁକି ବସିଥାନ୍ତି। ଅନୁଭୂତିର କଥା, ବଡ଼ ସୁନ୍ଦର କଥା। ଏଠି ଆମେ ଥରେ ମାଙ୍କ ପାଖରେ ଏଠି ଆମର ସିଧା ପ୍ରସାରଣ ଚାଲିଥାଏ, କ'ଣ ମୁଁ ମନକୁ ଗଲା, ଆମେ ଆଜି ଏଠି ଏଟା ପ୍ରସାଦ ବ୍ୟବସ୍ଥା କରିବା। ଆଶ୍ଚର୍ଯ୍ୟର କଥା, କେମିତି ସେଦିନ ମହାପ୍ରସାଦ ଯାଇକି ଆମର ଜଣେ ବରିଷ୍ଠ ସେବାୟତ ଗୋଟେ ଅଦା ହେଙ୍ଗୁ ଖେଚେଡ଼ି ଗୋଟେ ଆଉ ଡାଲମା, ବାସ୍ ସମସ୍ତେ ବସିକି ସେଇଠି ପାଇଲେ। ସନ୍ଧ୍ୟା ସମୟ ଏମିତି ପ୍ରସାଦ ରୋଷେଇ କରିବା କହିଲେ କ'ଣ ହେଇଯାଏନି, କିନ୍ତୁ ସନ୍ଧ୍ୟା ସମୟ କିନ୍ତୁ ମାଙ୍କ ପାଖରେ କେତେ ସୁନ୍ଦର ଭାବରେ। ଆଉ ମାଙ୍କୁ ମୁଣ୍ଡିଆଟିଏ ମାରିଗଲେ ଆପଣ ଯୁଆଡ଼େ ଯିବେ ଶୁଭ କାର୍ଯ୍ୟ ଶୁଭ ହୋଇଥାଏ। ତେଣୁ ଆଜି ଯେଉଁ ବୁଧେଇ ଓଷାର ବିଧି ଅଛି 5 ପାଳି, ଇଏ ସକାଳୁ ପ୍ରଥମତଃ ସ୍ନାନ ସାରି ଶୁଦ୍ଧପୁତ ଅନ୍ତରେ ବୁଦ୍ଧି ବାମନକୁ ସ୍ଥାପନା କରିବେ, ପଞ୍ଚାମୃତରେ ସ୍ନାନ କରେଇବେ, ଶିଳରେ ସିନ୍ଦୁର କଜଳ ଦେବେ, ଗନ୍ଧ ପୁଷ୍ପ ଧୂପ ଦୀପ ପ୍ରଦାନ କରିବେ। ଉପବାସ ରହି ପୂଜା କଲେ ନାରୀମାନେ ଅନେକ ଶୁଭ ଫଳ ପାଇଥାନ୍ତି। ଗୋଟିଏ କଥା ଆସିଛି, ଉପବାସ କରି ପୂଜା କରିବା। ଆପଣ ଯଦି ଖାଦ୍ୟ ରୋଗ ଶରୀର ଅସୁସ୍ଥ ଅଛି, ତାହେଲେ ଆପଣ ଯତ୍କିଞ୍ଚିତ ଯେତିକି ପାରିବେ ଖାଦ୍ୟ ଖାଇପାରିବେ, ଉପାସ ରହିବେନି, ଆହୁରି ଅସୁବିଧା ହେଇଯିବ। ଖାଦ୍ୟ ଖାଇବେ, କିନ୍ତୁ ମାଙ୍କ ପାଖରେ ଚରଣରେ ଧ୍ୟାନ ରହିବା ଦରକାର। ତେଣୁ ଲାଗି କରିଣ ଶ୍ରୀ ବୁଦ୍ଧି ବାମନ ବନ୍ଦାଇଣ ଦେବେ କାମିନୀ ଗଣ। କେତେ ସୁନ୍ଦର ଭାବରେ ମାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି ଜଗତଜନନୀ ମାଙ୍କୁ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ତସସ୍ତି ଅଶ୍ଚ କହତୁ ଭଦ୍ରୀ କାନ୍ କାମ୍ପିଲବାସିନୀମ। ଏତେ ସୁନ୍ଦର ଦର୍ଶନ। ବାସ୍ତବରେ ମା ନିଜେ ହିଁ ସବୁ। ତ୍ୱಂ କାଲି ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହିଁ ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ। ଘଣ୍ଟିଟିଏ ବଜାଉଛନ୍ତି, ଆପଣ ଦେଖୁଛନ୍ତି, ଭକ୍ତ ଆସୁଛନ୍ତି ଏଠି ଘଣ୍ଟି ବଜାଉଛନ୍ତି। ଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତ୍ୱମସି ଚ ଭୁବନା, ମଝିରେ ଶ୍ଲୋକଟା ପଢ଼ି ଆସୁଥିବ, ମଝିରେ ଅନ୍ୟ ଆଡ଼େ ଗଲେ ସେ ଆଉ ହଠାତ୍ ମନେ ପଡ଼ିବ।
ତ୍ୱಂ କାଲି ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ, ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା ଶାନ୍ତ ବ୍ୟୋମେ ପରାଧ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ସନ୍ତାନକୁ ବଞ୍ଚେଇବା ପାଇଁ ମା କାଳୀ ରୂପ ଧାରଣ କରିଯାଏ, ଦୁଷ୍ଟକୁ ବଞ୍ଚେଇବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ, ପାଳନ କରିବା ପାଇଁ ମା ଅତି ଶାନ୍ତ ମୂର୍ତ୍ତି, ଅତି ଶାନ୍ତ ମୂର୍ତ୍ତି। ଶାନ୍ତ ମୂର୍ତ୍ତିର ମାଙ୍କୁ ଆପଣ ଦେଖୁଛନ୍ତି। ଆସିଯାଉଛି ମା ତମମାନଙ୍କର ପୂଜା ନବରାତ୍ରି, ଯାହାକି ନବପତ୍ରିକା ପୂଜା ନବରାତ୍ରି ଆଶ୍ୱିନ ମାସଠୁ ପାଳନ ହେବ, ଷୋଳ ପୂଜା ପୁଣି। ଆଉ କ'ଣ କି ଭାଦ୍ରବ ମାସଟା, ତଥାପି ଭାଦ୍ରବ ମାସରେ ମଙ୍ଗଳାଙ୍କ ଓଷା ଖୁଦୁରୁକୁଣୀ ଓଷା ନୁହେଁ କି? ଏ ମା ମାନେ ଆଗ ଖୁଦୁରୁକୁଣୀ, ମାଙ୍କୁ ଖୁଦରଙ୍କୁଣୀ କୁହାଯାଏ। ଖୁଦରଙ୍କୁଣୀ କାହିଁକି ନା ଭକ୍ତ ଏପଟେ ନବଗ୍ରହ, ଇଏ ନବଗ୍ରହଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି ଭିତରେ, ବଡ଼ ସୁନ୍ଦର ଭାବରେ ନବଗ୍ରହଙ୍କର ଏଠି ମୂର୍ତ୍ତି, ଆହୁରି ମଧ୍ୟ ଭିତରେ ଅନେକ ପ୍ରକାର ତା ଭିତରେ ମୂର୍ତ୍ତି ରହିଛନ୍ତି। ଆପଣ ଦେଖିବେ ଏଠି ଉପାସନା, ଏଟା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏ ଷୋଳ ପୂଜା ସମୟରେ ଏଠି ହୋମ ଯଜ୍ଞ ଇତ୍ୟାଦି କରିଥାନ୍ତି ଏ ସ୍ଥାନରେ। ଆଉ ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀଙ୍କର ସାହା ଭରସା ମା ବାଟ ମଙ୍ଗଳା। ବାଟରେ ଥାଇକି ବାଟରୁ ମଙ୍ଗଳ ସାଧନ ଯିଏ କରନ୍ତି, ରାସ୍ତାର ଯିଏ ମଙ୍ଗଳ ସାଧନ କରନ୍ତି, ସେ ହେଉଛନ୍ତି ବାଟମଙ୍ଗଳା ସ୍ଥାନରେ ଆପଣ ଦେଖୁଛନ୍ତି ଏଠି ଦଶ ଅବତାର, ଦଶ ମହାବିଦ୍ୟା ଏବଂ ଏଠି ନବଗ୍ରହ, ବିଭିନ୍ନ ପ୍ରକାର ଏଠାରେ ସମସ୍ତଙ୍କର ମୂର୍ତ୍ତି ମଧ୍ୟ ରହିଛି। କିନ୍ତୁ ଏଥିରେ ଇଷ୍ଟ ହେଉଛନ୍ତି କିଏ? ସେ ଶ୍ରେଷ୍ଠା ଇଷ୍ଟା ବରିଷ୍ଠା ମା ମନ୍ଦାର ମାଳିନୀ, ଯିଏକି ମା ମନ୍ଦାର ଫୁଲ ଲଗେଇଛନ୍ତି। କେତେ ସୁନ୍ଦର ଭାବରେ ମାଙ୍କୁ ପୁଷ୍ପ ଅର୍ପଣ କରାଯାଇଛି, ମା ବସିଛନ୍ତି। ସତରେ ଏ ଭାବ ଦେଖିଦେଲା ପରେ ଇଏ ଗୋଟେ ସ୍ୱତନ୍ତ୍ର ମୁଖାରବିନ୍ଦର ଦର୍ଶନ। ଯାକହಂ ରୁଦ୍ରେଭିର୍ବସୁଭିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ। ମା ନିଜେ ମାଙ୍କ ତ୍ରିନୟନା, ଶଙ୍କର ଭଗବାନ ତ୍ରିନୟନା, ତ୍ରିନୟନ, ମା ମଧ୍ୟ ତ୍ରିନୟନା। କାରଣ ଶକ୍ତି ବିନା ଶିବ ଶବ। ତେଣୁ ଏଠି ସେଇ କଥା, ବିମଳାଙ୍କ କଥା ଏଠି କହିବା, ବୁଦ୍ଧିବାମନଙ୍କ କଥା କହିବା, ମଙ୍ଗଳା ଓଷା କଥା କହିବା। ତେଣୁ ଏଠି ଲାଗି କରିଣ ଶ୍ରୀ ବୁଦ୍ଧିବାମନ ବନ୍ଦାଇଣ ଦେବେ କାମିନୀ ଗଣ, ଆର୍ଯ୍ୟ ନୈବେଦ୍ୟ କରିବ ଗ୍ରହଣ ପରିଶେଷରେ ଯେ ରମଣୀ ଗଣ, ବାଞ୍ଛା କରିବ ଯେ ରମଣୀ ଯାହା ତେବେ ତାକୁ ଦେବେ ତାକୁ ବୁଦ୍ଧିବାମନ ତାହା। ତେବେ ଏଠି ସବୁ ଓଷାବ୍ରତ ଭଳି ଗୋଟିଏ କଥା ଆସେ, କିଏ ବା କରିଛି, କିଏ କି ଫଳ ପାଇଛି। ଏଥିରେ ଅନେକ ପ୍ରକାର ମଧ୍ୟ ପରିପ୍ରକାଶ ଘଟିଛି। ତା ଭିତରେ ମଗଧ ନଗରର ସାଧବଙ୍କ କଥା ଆସିଛି, ଅଚଳାଚଳ ସମ୍ପତ୍ତି କଥା ଆସିଛି, ସନ୍ତାନ ସନ୍ତତି ନଥିବାରୁ ଲୋକେ ତାକୁ ମଧ୍ୟ ଏମିତି ବି ଆଣ୍ଠୁକୁଡ଼ା କଥା କହିଛନ୍ତି। ତାପରେ ସାଧବ ସାଧବାଣୀ ବୁଦ୍ଧିବାମନ ଓଷାବ୍ରତ କରିକି ସେ ସନ୍ତାନ ପ୍ରାପ୍ତି ହେଇଛନ୍ତି। ଇଏ ଗୋଟିଏ କଥା ଆସିଲା। ଆଉ ଗୋଟିଏ କଥା, ଦ୍ୱିତୀୟ କଥାରେ ଆପଣ ଚମ୍ପାବତୀ ରଘୁ ସାହୁ ନାମକ ଯେଉଁ ଶୁଣ୍ଢି, ସେ ଶୁଣ୍ଢି ଆଣିର ମହିମା ଶୁଣ, ଯାହା କହିଲେ ନ ସରଇ ପୁଣ, ଯାହା ଅଛି ଆମର ଓଷା ବ୍ରତ ବହିରେ। ଦୀପଜ୍ୟୋତି ପରମ ବ୍ରହ୍ମ, ଗୋଟିଏ ପ୍ରଦୀପ ମାଙ୍କ ଆଗରେ କେହି ଜଣେ ଭକ୍ତ ଦୀପଟିଏ ଜଳେଇକି ଦୀପ ରଖିଦେଉଛନ୍ତି। ଏଠି କ'ଣ ଆଣିଛନ୍ତି କି? ଆହା, ପୁଷ୍ପ ଦେଖି ମାଲୋ ଗ୍ରହଣ କରେ, ଯାହା ଆଣିଛି ଯେତିକି ଯଥାଶକ୍ତି ଭକ୍ତି ପୁଷ୍ପ ଅର୍ପଣ କରେ। ଟିକେ କେତେ ସୁନ୍ଦର ଭାବରେ ନେଇକି ଦେଖନ୍ତୁ, ଉପରେ ରଖିଦେଲେ, ମା ମଥାରେ ଧାରଣ କଲା। କାହିଁକି ନା ସିଏ ମୋତେ କ'ଣ ଦଉଛି ଦଉ, ଏ କଥାରେ କିଛି ମାନେ ନାହିଁ, କିନ୍ତୁ ତାର ଭକ୍ତିକି ମୁଁ ଗ୍ରହଣ କରେ। ତେଣୁ ପ୍ରତିବର୍ଷ ଏଇ ଓଷା କରିବ, ଯେ ଯାହା ମନ ବାଞ୍ଛା ପାଇ କରିବ ତାହା ପାଇବ। ତେଣୁ ଓଡ଼ିଶାରେ ଏଇ ଯେଉଁ ପ୍ରତିବର୍ଷ ଭାଦ୍ରବ ମାସ ବୁଧବାର ଏଇ ଯେଉଁ ପବିତ୍ର ଓଷାକୁ କଲେ କ'ଣ ହୁଏ ନା ଯଶ, ଶ୍ରୀ, ସୁଖ ସମ୍ପଦ ପ୍ରାପ୍ତି ହେଇଥାଏ। ଏଥିପାଇଁ ଭକ୍ତି ନିଷ୍ଠା ଅତ୍ୟନ୍ତ ଆବଶ୍ୟକ। ତେଣୁ ଯାହା କଥା ଆସିଛି ଯେ ଗୋଟିଏ କଥାରେ ଅନେକ ଉଦାହରଣ ତ ଅନେକ ରହିଛି, କିଏ କ'ଣ ପାଇଲା। ତେବେ ଯାହା ହଉ ସମସ୍ତେ ସବୁ ପାଇଛନ୍ତି, ଆମେ କାହିଁ ଛାଡ଼ିବା, ଆମେ ପାଇବାକୁ ମନା କରିବା? ତେଣୁ ଆମେ ନିଶ୍ଚିତ ପାଇବା। ସେଇ ଭାବଧାରା ମାଙ୍କ ଚରଣରେ ପ୍ରଣାମ କରିକି ଏତିକି କହିବା, ମାତ ଗୋ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା, ମାରିଲୁ ତୁ ଚଣ୍ଡମୁଣ୍ଡ ପ୍ରଚଣ୍ଡ କରି ଗାରିମା, ମାର୍ତ୍ତଣ୍ଡ ଦୀପ୍ତିକି ଜିଣି ଅଧର କଲୁ ରକ୍ତିମା, ମାଗୁଅଛି କର ଯୋଡ଼ି ନଟବର ବାରେ କ୍ଷମା। ସିଧା ପ୍ରସାରଣକୁ ଆଗକୁ ବଢ଼ାଇବା ପାଇଁ ଅନୁରୋଧ କରିବି ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ,